ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମୋ ଦିନର ଅଧା। ତ ଦାଦା ଖୁଡ଼ି ଆଣିଥିଲେ ଚିଙ୍ଗୁଡ଼ି ମାଛ ଭଜା ଆଉ ମାଛ ଭଜା। ଏଇଟା କେଉଁ ମାଛ ମୁଁ କହିପାରିବିନି। ତ ସେସବୁକୁ ମୁଁ ରୋଷେଇ କରିଦେଲି। ମତଲବ ଚିଙ୍ଗୁଡ଼ି ଗୋଟେ ପଟେ କରିଦେଲି ତରକାରୀ, ଆଉ ଗୋଟେ ପଟେ ମାଛ ତରକାରୀ କରିଦେଲି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ତାପରେ ମୁଁ ଖାଇଦେଲି। ଆଣ୍ଡ ମୁଁ ଖାଇଲି। ଖାଇସାରିଲା ପରେ ମୋ ନଣନ୍ଦ ବାହାରିଲେ ତାଙ୍କ ହଷ୍ଟେଲ, ତ ତାଙ୍କୁ ଟାଟା ବାଏ ବାଏ କରିକି ଆସିଲି। ଆସିଲା ପରେ ମୋ ଶାଶୁ ଖୋଇଦେଉଛନ୍ତି ମୋ ଖୁଡ଼ି ଶାଶୁଙ୍କୁ ଟିକେ। ତାପରେ ଘରକୁ ଆସିବାର ଥିଲେ ରାତିରେ ଗେଷ୍ଟ, ତ ତାଙ୍କ ପାଇଁ ମୁଁ ଛତୁ ଆଣ୍ଡ ପନିର କରିଥିଲି। ଆଉ ଦିଦି, ମାନେ ମୋ ଜେଠାନୀ, ମାନେ କ'ଣ ବଡ଼ ଯା, ସେ କରିଥିଲେ ପୋଟଳ କଷା ଆଉ ବୁଟ ଛୋଲେ ଆଉ ପନିର ତରକାରୀ। ତାପରେ ଦାଦା ଖୁଡ଼ି ପଳେଇଥିଲେ, ଗାଁକୁ ଫେରି ଯାଇଥିଲେ। ଦେନ୍ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ ମୁଁ ଖାଇ ଦେଇଥିଲି। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ, ଯିଏକି ମମି ତାଙ୍କୁ ଗ୍ଲାସ୍ ଦୁଇଟା ଧୋଇବା ପାଇଁ କହିଲେ ଯେ ସେ କେତେ ଦାନ୍ତ ଦେଖାଉଛନ୍ତି ଦେଖନ୍ତୁ। ଆଉ ଏଇଟା ଥିଲା ମୋ ଦିନର।